ଗଂଜାମ ଜିଲ୍ଲା ହିଞ୍ଜିଳି ଥାନା ସମରଝୋଳ ଗାଁର ଘଟଣା ଏବେ ସାରା ଭାରତବର୍ଷରେ ହଇଚଇ ଖେଳାଇ ଦେଇଛି। ପଶ୍ଚିମ ଆଫ୍ରିକୀୟ ଦେଶରେ ମାଲିରେ ତିନି ଭାରତୀୟ ନାଗରିକ ଅପହୃତ ଘଟଣା ସାମ୍ନାକୁ ଆସିଥିବା ବେଳେ ଏକ ସିମେଣ୍ଟ କାରଖାନାରୁ ଅପହୃତ କରାଯାଇଥିବା ଅଭିଯୋଗ ହୋଇଛି। କୁହାଯାଉଛି, ନିଷିଦ୍ଧ ଘୋଷିତ ଅଲକାଏଦାର ସହଯୋଗୀ ସଂଗଠନ ଅପହରଣ କରିଥିବା ବେଳେ ଅପହୃତ ମଧ୍ୟରେ ହିଞ୍ଜିଳି ସମରଝୋଳ ଗାଁର ଯୁବକ ଥିବା ପନାଡ଼ ଭେଙ୍କଟ ରମଣ ରହିଥିବା ଜଣାପଡ଼ିଛି। ଗତ 9 ମାସ ତଳେ ଆଫ୍ରିକାରେ ଡାଇମଣ୍ଡ ସିମେଣ୍ଟ କମ୍ପାନୀରେ କାର୍ଯ୍ୟ କରିବାକୁ ଯାଇଥିଲେ। ଆନ୍ତର୍ଜାତିକ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଘଟଣା ସାମ୍ନାକୁ ଆସିଛି। ବର୍ତ୍ତମାନ ସୁଦ୍ଧା ଅପହୃତ ଯୁବକଙ୍କ କୌଣସି ପତ୍ତା ମିଳିନଥିବା ବେଳେ ପୂରା ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି।
ମ୍ୟାଡ଼ାମ ଜଣେ କୌଣସି ତାଙ୍କ କମ୍ପାନୀରେ ନିଆଁ କ'ଣ ଲାଗିଗଲା, ସେଠୁ ସେଇଟା ଆତଙ୍କବାଦୀ ନିଆଁ ଲଗେଇଛନ୍ତି ୟାଙ୍କ ନାଁ।
ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।